ଅନ୍ତର୍ଗତ ପାଣିମରା ଗ୍ରାମର ମହାଦେବ ବରିହା ତମକିପାଲିଠାରେ ଘରଜ୍ୱାଇଁ ଭାବରେ ରହୁଥିଲେ। ତେବେ ଗତ 17 ତାରିଖରୁ ସେ ନିଖୋଜ ଥିବା ତାଙ୍କ ସ୍ତ୍ରୀ ସୋହେଲା ଥାନାରେ ଅଭିଯୋଗ କରିଥିଲେ। ପରେ 23 ତାରିଖ ସୁରେନ୍ଦ୍ର କୁମାର ସାହୁ ପ୍ରାୟ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଶୌଚ କରିବା ପାଇଁ ବରିହାପାଲି ଛକ ପାଖରେ ଥିବା ଏକ ମୁଢ଼ାକୁ ଯାଇଥିଲେ। ଶୌଚକର୍ମ ସରିବା ପରେ ଦେଖିବାକୁ ପାଇଥିଲେ ଯେ ଟଙ୍କିପାଲି ଗ୍ରାମର ମହାଦେବ ବରିହା ପାଣି ଭିତରେ ମୃତ ଅବସ୍ଥାରେ ଭାସୁଛନ୍ତି। ଏହାପରେ ସେ ପାଖ ପଡ଼ୋଶୀଙ୍କୁ ଖବର ଦେଇଥିଲେ। ପରେ ଖବର ପାଇ ସୋହେଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ତାଙ୍କ ସ୍ତ୍ରୀ ଏହାକୁ ହତ୍ୟା ଅଭିଯୋଗ ବୋଲି କହିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।